ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ସମ୍ମାନୀୟ ସମୀର ମହାନ୍ତି ମହୋଦୟ ରାଜ୍ୟ ସରକାରଙ୍କର ତୃଣମୂଳ କଂଗ୍ରେସ ସାଙ୍ଗରେ ଅଘୋଷିତ ମେଣ୍ଟ, ଏ ଚିଟଫଣ୍ଡ ଦୁର୍ନୀତିରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ସମ୍ପର୍କରେ ସମ୍ମାନୀୟ ସମୀର ମହାନ୍ତି ମହୋଦୟ ଆପଣମାନଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବେ। ଆଜି ପତ୍ରକାର ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମ୍ପାଦକ ଭାଇ କାଳନ୍ଦୀ ସାମଲ, ମୁଖ୍ୟ ପ୍ରବକ୍ତା ବଡ଼ ଭାଇ ସଜ୍ଜନ ଶର୍ମା। ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ଉପସଭାପତି ସମ୍ମାନୀୟ ସମୀର ମହାନ୍ତି ମହୋଦୟଙ୍କୁ ଆଜିର ପତ୍ରକାର ସମ୍ମିଳନୀ ତଥ୍ୟ ଉପସ୍ଥାପନ କରିବା ପାଇଁ। ସମୀର ଭାଇ।
ଚିଟଫଣ୍ଡ ମହାଦୁର୍ନୀତିରେ ବିଜେଡି ଏବଂ ତୃଣମୂଳ କଂଗ୍ରେସର ଏକ ଅଘୋଷିତ ମେଣ୍ଟ ହୋଇଛି। ଓଡ଼ିଆ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପ୍ରତିଶ୍ରୁତିର 2.5 ବର୍ଷ ମଧ୍ୟରେ କାହିଁକି ମିଳିନାହିଁ ଅର୍ଥ? ଚିଟଫଣ୍ଡ ମାମଲାରେ ନବୀନ ପଟ୍ଟନାୟକଙ୍କ ଦୋମୁହାଁ ଚରିତ୍ରକୁ ନେଇ ଲୋକମାନଙ୍କ ପାଖକୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବିଜେପି ଯିବ। ଗତକାଲି ସିବିଆଇ ଅଫିସ ସାମ୍ନାରେ ତୃଣମୂଳ କଂଗ୍ରେସକୁ ବିକ୍ଷୋଭ କରିବା ପାଇଁ ସରକାରଙ୍କର କେଉଁ ଅଧିକାରୀ ଅନୁମତି ପ୍ରଦାନ କରିଥିଲେ ତାହା ପ୍ରକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଆସନ୍ତା 10 ତାରିଖରେ ତୃଣମୂଳ କଂଗ୍ରେସ ଭୁବନେଶ୍ୱରରେ ଏକ ରାଲି କରିବାର ସମ୍ବାଦ ପ୍ରକାଶ ପାଇଛି। ଏ ରାଲିକୁ ବିଜୁ ଜନତା ଦଳ ଲୋକ ଯୋଗାଇବାର ପ୍ରତିଶ୍ରୁତି ଦେଇଛି। ତାହାରି ଫଳରେ ତୃଣମୂଳ କଂଗ୍ରେସ ଏଠି ଏକ ରାଲି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଜୁ ଶତବାର୍ଷିକ ପାଳନ ଅବସରରେ ଓଡ଼ିଶାର କେଉଁ କେଉଁ ମନ୍ତ୍ରୀ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାରର କାହା ସହିତ ଆଲୋଚନା କରିଥିଲେ ସେଗୁଡ଼ିକୁ ଓଡ଼ିଶାବାସୀଙ୍କ ପାଖରେ ପ୍ରକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ରୋଜ ଭ୍ୟାଲିର ଯିଏ ମାଲିକ ଗୌତମ କୁଣ୍ଡୁଙ୍କ ସହିତ କଟକ ଜିଲ୍ଲାର କେଉଁ ବିଧାୟକ ମଞ୍ଚେଶ୍ୱରରେ ମିଡ଼ିଆ ହାଉସ୍ ସ୍ଥାପନ କରିବା ପାଇଁ ଘର ଭଡ଼ା ବୁଝିଥିଲେ ସେ କଥା ଭାରତୀୟ ଜନତା ପାର୍ଟି ଦାବି କରୁଛି ବିଜେଡି ଘୋଷଣା କରିବା ପାଇଁ। କେଉଁ ମନ୍ତ୍ରୀମାନେ ଗୌତମ କୁଣ୍ଡୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟେଇଥିଲେ ସେ କଥା ମଧ୍ୟ ଶାସକ ବିଜେଡି ଦଳ ପ୍ରକାଶ କରିବାକୁ ଆମେ ଦାବି କରୁଛୁ। ତୃଣମୂଳ କଂଗ୍ରେସ ବିମୁଦ୍ରୀକରଣ ଘଟଣାକୁ ନେଇ ଯେଉଁ ଦୋଷାରୋପ କରୁଛି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହୋଇ ବିଜେପି କି କେନ୍ଦ୍ର ସରକାର ଇଏ ଚିଟଫଣ୍ଡ ସମ୍ପୃକ୍ତିରେ ଥିବା ସାଂସଦମାନଙ୍କୁ ପଚରାଉଚରା କରୁଛି କି ଗିରଫ କରୁଛି। ଏଠାରେ ସ୍ପଷ୍ଟ କରିଦେବା ପାଇଁ ଆମେ ଚାହୁଁଛୁ, ଚିଟଫଣ୍ଡର ତଦନ୍ତ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ 2013 ଅନ୍ତିମ ଭାଗରେ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ଆରମ୍ଭ ହୋଇଥିଲା। ବିମୁଦ୍ରୀକରଣ ନଭେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ରହି କ୍ଷୁଦ୍ର ଜମାକାରୀମାନଙ୍କର ଅର୍ଥକୁ ଲୁଟ୍ କରିଥିବା ସାଂସଦମାନେ କି ତୃଣମୂଳ କଂଗ୍ରେସର ସଭାନେତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚିଟଫଣ୍ଡ ସମ୍ପୃକ୍ତି ଏବଂ ବିମୁଦ୍ରୀକରଣକୁ ଯୋଡ଼ିବା ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ନବୀନ ପଟ୍ଟନାୟକ 2014 ସାଧାରଣ ନିର୍ବାଚନ ବେଳେ 300 କୋଟି ଟଙ୍କାର କର୍ପସ ଫଣ୍ଡ ସୃଷ୍ଟି କରି କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 2.5 ବର୍ଷ ବିତିଗଲା ପରେ ଟଙ୍କାଟିଏ ନ ଫେରାଇବା କାହିଁକି ଫେରାଇଲେ ନାହିଁ, ଭାରତୀୟ ଜନତା ପାର୍ଟି ଶାସକ ବିଜେଡି ଦଳକୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି।
ଏମ୍ ଦାସ।
ଗୋଟିଏ କମିଶନ ଗଠନ କରି ଚିଟଫଣ୍ଡର ଅବସରପ୍ରାପ୍ତ ଜଜ୍ ଏମ୍ ଏମ୍ ଦାସଙ୍କ ମୁହଁରେ ଚିଟଫଣ୍ଡର ଅର୍ଥ ଜମାକାରୀଙ୍କୁ ଫେରାଇବା ଆଇନ ଦ୍ୱାରା ସମ୍ଭବ ନୁହେଁ, ତାଙ୍କ ମୁହଁରେ ଯେଉଁ କଥା କୁହାଇଥିଲେ ତାହା ସରକାରଙ୍କର 20 ଲକ୍ଷ ଜମାକାରୀଙ୍କୁ ଅର୍ଥ ନ ଫେରାଇବାର ଚକ୍ରାନ୍ତ ବୋଲି ଆମେ ଅଭିଯୋଗ କରୁଛୁ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୋମୁହାଁ ନୀତି ପ୍ରକାଶ ପାଇଛି। ଏ ଚିଟଫଣ୍ଡ ଜମାକାରୀଙ୍କୁ ଅର୍ଥ ନ ଫେରାଇବାର ଯେଉଁ ଚକ୍ରାନ୍ତ, ଏ ବିଷୟକୁ ନେଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆକୁ ଏକ ମୁଖ୍ୟ ପ୍ରସଙ୍ଗ କରିବ। ଆମେ ଜନତାଙ୍କ ପାଖକୁ ଯିବୁ, ଏ କଥା ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଛୁ। ଧନ୍ୟବାଦ।
ଏ ଯୋଉ ଆପଣ କହିଲେ, ଯୋଉ ମଞ୍ଚେଶ୍ୱରରେ ମିଡିଆ ହାଉସ ପ୍ରତିଷ୍ଠା ପାଇଁ କି ବିଧାୟକ ଭଡ଼ା ବୁଝିଥିଲେ, ଆପଣଙ୍କ ପାଖରେ ତଥ୍ୟ ଅଛି? କୋଉ ଆଧାରରେ ଆପଣ ଅଭିଯୋଗ କରୁଛନ୍ତି?
ଏ କଥା ମଧ୍ୟ ଗଣମାଧ୍ୟମର ଅନେକ ବନ୍ଧୁମାନେ ଜାଣିଛନ୍ତି। ଏଠି ଏକ ମିଡ଼ିଆ ହାଉସ୍ ରୋଜ୍ ଭ୍ୟାଲିର ଗୌତମ କୁଣ୍ଡୁ କରିବା ପାଇଁ ଦୀର୍ଘ ଦିନ ଏଠି ଥିଲେ। ସେ ବିଷୟରେ ମଧ୍ୟ ସେ ସମୟରେ କିଛି ଗଣମାଧ୍ୟମରେ ଆସିଥିଲା, ଏ ବିଷୟରେ ଖବର ପ୍ରକାଶ ପାଇଥିଲା।
କୋଉ ବିଧାୟକ?
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ତାଙ୍କୁ କିଏ ଭେଟେଇଥିଲେ, କିଏ ଯାଇଥିଲେ, ଗୌତମ କୁଣ୍ଡୁ କେବେ ଭେଟିଥିଲେ।
ଆମ ପ୍ରଶ୍ନ।
ଆମର ପ୍ରଶ୍ନ ତାଙ୍କୁ।
ଆପଣଙ୍କର ପ୍ରଶ୍ନ, ଏ ପ୍ରଶ୍ନଟା ଆଜି ଦ୍ୱିତୀୟ ଦିନ କରୁଛନ୍ତି। କାଲି ଆମେ ଏ କଥା କହିବାରୁ ତାଙ୍କ ମୁଖପାତ୍ରଙ୍କର ପ୍ରତିକ୍ରିୟା ଥିଲା, ବିଜେପିର ଯଦି ସତ୍ସାହସ ଅଛି ତାହେଲେ ନାଁ ନେଇକି କମ୍ପ୍ଲେନ କରୁ, ନହେଲେ ସେମାନେ କୋର୍ଟକୁ ଆପଣଙ୍କୁ ଡ୍ରାଗ୍ କରିବେ। ଆପଣମାନେ ଆଜି ଦ୍ୱିତୀୟ ଦିନ ବି ନାଁଟା ଲୁଚଉଛନ୍ତି କାହିଁକି? କହୁନାହାନ୍ତି କାହିଁକି ନା?
ସେ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ପାଇଁ ଆମେ ତାଙ୍କୁ କିଏ ଭେଟେଇଥିଲା ସେ କଥା ସେ ସ୍ପଷ୍ଟ କରିବେ।
କିଏ ଭେଟିଥିଲେ, କିଏ ଭେଟେଇଥିଲା?
ମୁଖ୍ୟମନ୍ତ୍ରୀ ତ ସ୍ପଷ୍ଟ କରିବେ, ସେ ମଧ୍ୟ ପଚାରୁଛନ୍ତି ବିଜେପି ପାର୍ଟିରେ ନାଁ ଅଛି କଣ ବୋଲି।
ନାଇଁ, ତାଙ୍କର ସରକାରୀ ରେକର୍ଡ କହିବ ନା।
ତାଙ୍କ ସରକାରୀ ରେକର୍ଡ କହିବ। ସିବିଆଇ ତଦନ୍ତ କରୁ ବୋଲି ମଧ୍ୟ ଆମେ ଦାବି କରୁଛୁ।
ଆପଣଙ୍କ ପାଖରେ ନାହିଁ।
ଧନ୍ୟବାଦ।